ଗଞ୍ଜାମ ବ୍ଲକ ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମର ନୀଳକଣ୍ଠେଶ୍ୱର ଶିକ୍ଷାକେନ୍ଦ୍ର ପରିସରରେ ସାମାଜିକ ଅନୁଷ୍ଠାନ ଭ୍ୟୁଜ୍ ରେଷ୍ଟଲେସ୍ ଡେଭଲପମେଣ୍ଟ, ଲୋରେଲ୍ ଓ ୟୁଥ୍ ଫର୍ ଭିଲେଜ୍ ପ୍ରମୁଖ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ୟୁଥ୍ ଫର୍ ଭିଲେଜ୍ ପ୍ରତିଷ୍ଠାତା ଡି ଦେବହରି ରେଡ୍ଡୀଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଭ୍ୟୁଜ୍ ଅନୁଷ୍ଠାନ ପ୍ରକଳ୍ପ ମୁଖ୍ୟା ସୁଶ୍ରୀ ପ୍ରେରଣା ମେହେର ଓ ସମ୍ମାନିତ ଅତିଥି ଭାବେ ଦିଗ୍ଦର୍ଶନ ଫାଉଣ୍ଡେସନ ନିର୍ଦ୍ଦେଶିକା ତଥା ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ମହିଳା ଆବାହିକା ସୁଶ୍ରୀ ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଆଶାକର୍ମୀ ଶ୍ରୀମତୀ କୁମୁଦିନୀ ପ୍ରଧାନ, ଶିକ୍ଷାବିତ୍ ଦୀପକ କୁମାର ସାହୁ, ସିଆର୍ପି ଶ୍ରୀମତୀ ଆର୍ ଗୀତାଞ୍ଜଳି ରେଡ୍ଡୀ, ଲକ୍ଷ୍ମୀ ସେଠୀ ପ୍ରମୁଖ ଯୋଗଦେଇ ବାଳିକା ଓ ମହିଳାଙ୍କ ସମ୍ପର୍କିତ ସମସ୍ୟା ଓ ଆହ୍ୱାନ ଉପରେ ବକ୍ତବ୍ୟ ରଖିଥିଲେ। ଭ୍ୟୁଜ୍ ଅନୁଷ୍ଠାନ ପକ୍ଷରୁ ଯୁବକର୍ମୀ ସୁଶ୍ରୀ ଅନିତା ଚାନ୍ଦ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ମହାପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଓ ଅନୁଷ୍ଠାନ ବିଷୟରେ ଉଲ୍ଲେଖ କରି ଧନ୍ୟବାଦ ଅର୍ପଣ କରିଥିଲେ। ନୀଳକଣ୍ଠେଶ୍ୱର ଶିକ୍ଷା କେନ୍ଦ୍ରର ବିଦ୍ୟାର୍ଥୀ, ବିଭିନ୍ନ ଗ୍ରାମର ମହିଳା, ପୁରୁଷ ଓ ଆଶାକର୍ମୀ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଭ୍ୟୁଜ୍ ଅନୁଷ୍ଠାନର ବନ୍ଦନା ସାହୁ, ବର୍ଷା ପାତ୍ର, ପ୍ରିୟଙ୍କା ସାହୁ, ସଙ୍ଗୀତା ମହାରଣା, ୟୁଥ୍ ଫର୍ ଭିଲେଜର ବି ଦେବାଶିଷ ରେଡ୍ଡୀ, ଦୀପକ ଗୌଡ଼ ଓ ସୁନୀଲ ସେଠୀ ପରିଚାଳନା କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।